ଚାଲନ୍ତୁ, ଆମେ ଆଜି ମାଇକ୍ରୋଫୋନ୍ କନେକ୍ଟ କରି ଦେଖିବା କେମିତି କନେକ୍ଟ ହେଉଛି। ଏଇଟା ହାଇଡେନ୍ କମ୍ପାନୀର ଗୋଟେ ମାଇକ୍ରୋଫୋନ୍ ମଗେଇଥିଲି, କିନ୍ତୁ ଆପଣ ଯେଉଁଟା ମଗେଇବେ ଡବଲ୍ ବାଲା ମଗେଇବେ। ଏଇଟା ସିଙ୍ଗିଲଟା, ଏଇଟା ଡବଲ୍ ହେଲେ ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ଫାଷ୍ଟ ଆମେ ଦେଖିଦେବା, ଅନବକ୍ସିଂ କରିଦେବା ଜିନିଷ କ'ଣ କ'ଣ ରହୁଛି। ଦେଖନ୍ତୁ, ଏଇଟା ହେଉଛି ମାଇକ୍ଟା, ମାଇକ୍ରୋଫୋନ୍ଟା। ଦେଖନ୍ତୁ, ଗୋଟେ ବ୍ୟାଟେରୀ, ସେମ୍ ଆଉ ଗୋଟେ ବ୍ୟାଟେରୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ସିଗ୍ନାଲ। ଏଇଟା ଲ୍ୟାପଟପ୍ରେ ଲାଗିବ, ସିଗ୍ନାଲ ପଏଣ୍ଟଟା ଲ୍ୟାପଟପ୍ ଲାଗିବ। ଏଇଟା ତାର ଛୋଟ ଜ୍ୟାକ୍ଟା, ଏଇଟା ଲଗେଇକି ଲଗେଇବାକୁ ପଡ଼ିବ। ଏଇଟା ଗୋଟେ ଜିନିଷ। ଏଇଟା ହେଉଛି ତାର ଚାର୍ଜିଂ ବି ଦେଇଛି, ଆପଣ ମୋବାଇଲ ଚାର୍ଜର ବି କରିପାରିବେ। 5 ଭୋଲ୍ଟ ଅଛି, ସି ଟାଇପ୍ର ଚାର୍ଜର ହେଉଛି। ଆଉ ଏଇଟା ଦେଇଛି ତାର ସେଫ୍ଟି ପାଇଁ ଦେଇଛି, କାରଣ ଦେଖନ୍ତୁ, ଏଇଟା ମୁଁ ଲଗା ହେବ। ଏଇଟା ଜିନିଷଟା ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ଏତିକି ଜିନିଷ, ଟୋଟାଲ୍ ଜିନିଷ ଦେଉଛି ଅନବକ୍ସିଂରେ ହେଲା। ଆକୁ ଆମେ କେମିତି କ'ଣ କରିବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଅନବକ୍ସିଂ କେମିତି କ'ଣ ଆକୁ ବ୍ୟାଟେରୀ ପଡ଼ିବ, କେମିତି ଅନ୍ କରିବା ଦେଖାଇ ଦେଉଛି। ଏତିକି ଜିନିଷ ଏଇଟା ଲଗେଇଲେ ସେଫ୍ଟି। ଏଇଟା ନ ଲଗେଇଲେ ଆପଣଙ୍କର ଦାଗ ହେଇଯିବ, ସ୍କ୍ରାଚ୍ ହେବ, ଖରାପ ହେଇପାରେ। ଏଇଟା ଲଗେଇଦେଲେ ଦେଖନ୍ତୁ ଏମିତି ରହିବ, ଟିକେ ରହିବ, ବାସ୍ ଏତିକି ଜିନିଷ। ଆମେ ଦେଖନ୍ତୁ ଆକୁ କେମିତି ଏବେ କନେକ୍ସନ୍ କରିବା ଲ୍ୟାପଟପ୍ ସହିତ ମାଇକ୍ରୋଫୋନ୍ଟା, ମୁଁ ଦେଖାଉଛି ଡିଟେଲ୍ସଟା। ଦେଖନ୍ତୁ, ଏଇ ଜିନିଷ ଦେଖନ୍ତୁ, ଏଇଟା ହେଉଛି ତାର ଲଗେଇବା ପାଇଁ ଲ୍ୟାପଟପ୍ରେ ତାର ସିଗ୍ନାଲଟା। ଏଇଟା ଦେଖନ୍ତୁ, ଏଇଟା ଏମିତି ଓପନ୍ ଅଛି, ଏଇଟା ଖୋଲିବେ, ଏଇଟା ବ୍ୟାଟେରୀ ପକାଇବେ, ଦେଖିଲେ? ଦେଖନ୍ତୁ, ଏଇଟା ତାର ସୁଇଚ୍ ଅଛି। ଏଇଟା ଏବେ ଅନ୍ ହେଇଥିଲା, ଅନ୍ ହେଇଗଲା। ଦେଖନ୍ତୁ, ଏଇଟା ଅଫ୍, ଏଇଟା ଅନ୍ ଅଫ୍ ସୁଇଚ୍ ଦେଖୁଛନ୍ତି। ଏଇଟା ଅନ୍ କଲେ ଏଇଟା ଅନ୍ ହେଲା। ଆଉ ଏଇଟା ଚାର୍ଜିଂ ପଏଣ୍ଟ ଏଇଟା ଅଛି। ସେକେଣ୍ଡରେ ଦେଖନ୍ତୁ, ଏଇଟା ଆମର ବ୍ୟାଟେରୀ ପକାଇବା, ଏଠି ଟାଇଟ୍ କରିଦେବା ଏମିତି, ସରିଲା। ତାପରେ ନେକ୍ସଟ କ'ଣ କରିବା? ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଏଇଟା ଏଥିରେ ଜ୍ୟାକ୍ ପିନ୍ ଏଥିରେ ଲଗେଇବେ। ଏଇଟା ନହେଲେ ଏଇଟା ମୋଟା ଅଛି ନା, ଲାଗିବନି ଲ୍ୟାପଟପ୍ରେ। ଲଗେଇଲା ପରେ ଏଇଟା ଆପଣ ଲ୍ୟାପଟପ୍ର ଦେଖନ୍ତୁ, ଏଇଟା ଅଛି ଆମର ମାଇକ୍ରୋଫୋନ୍ର, ଏଠି ଲଗେଇବା ପାଇଁ। ଦେଖନ୍ତୁ, ଦେଖିପାରୁଛନ୍ତି? ଏଠି ଦେଖନ୍ତୁ, ଏଠି ମାଇକ୍ରୋଫୋନ୍ ଲଗେଇବା ପାଇଁ ଏଠି ଥିବ, ସବୁ ଲ୍ୟାପଟପ୍ରେ ଥିବ। ଏଠି ଲଗେଇବେ, ଲଗେଇକି ଠିକ୍ ଅଛି, ଲାଗିଲା ଏଠି। ଏଇଟା ମୁଁ ଅନ୍ କରିଥିଲି, ଏଇଟା ଅନ୍ କରିଦେବେ, ଅନ୍ ଅଫ୍ ସୁଇଚ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଅଛି ଆର ପାୱାର ବଟନ୍ ମାଇକ୍ର, ଏଇଠି ଚିପିବେ, ଏଇଟା ଅନ୍ ହେଲା ଏଇଠି। ତାପରେ ସେକେଣ୍ଡ ଦେଖିବେ, ଆପଣ ଲାଇଭ୍ କ୍ଲାସ୍କୁ ଯିବେ। ଲାଇଭ୍ କ୍ଲାସ୍ ଦେଖିବେ, ଏଇଟା ତ ଆପଣ ଜାଣିଥିବେ, ଏ ଜାଗାଟା ଲାଇଭ୍ କ୍ଲାସ୍ ଖୋଲିଲା। ଏଇଠି ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ, ଏଇଠି ମାଇକ୍ର ଅପସନ୍ ଅଛି। ଏଇଟା ସବୁବେଳେ ମାର୍କ କରୁଥିବେ। ଏଇଟା ଅଫ୍ ଯଦି ହେଇଯିବ, ଦେଖନ୍ତୁ, ଏଇଟା ମାନେ କିଛି ଆମେ ଶୁଣିପାରିବନି, ଟିଚର୍ କି ଶୁଣିପାରିବନି, ଷ୍ଟୁଡେଣ୍ଟ କଥା ଜାଣିପାରିବନି। ଏଇଟା ସବୁବେଳେ ଅନ୍ ରଖୁଥିବେ, ଦେଖୁଥିବେ, ମାର୍କ କରୁଥିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି। ଏଠି ଅପସନ୍ ମାରିଲା ପରେ ଦେଖନ୍ତୁ, ମୁଁ ହ୍ୟାଲୋ କରୁଛି। ଦେଖନ୍ତୁ ଏଇଠି ହ୍ୟାଲୋ, ଦେଖନ୍ତୁ ଏଇଠି କିଛି ବ୍ଲିଙ୍କ କରୁଛି, କିଛି ହେଉନି। ଏଇଟା ମୁଭ୍ କରିବେ, ସବୁବେଳେ ମାର୍କ କରୁଥିବେ। ମୁଁ ହ୍ୟାଲୋ ହ୍ୟାଲୋ କରୁଛି, କିଛି ହେଉନି। ଦେଖନ୍ତୁ, ଏଇଟା ଆମେ ଏଇଟା କନେକ୍ଟ କରିବା ଏଠି ମାଇକ୍ଟା। ଦେଖନ୍ତୁ, ଏଇଠି ମୁଁ କନେକ୍ଟ କଲି। ଦେଖନ୍ତୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖିଲେ? ଏଠି ଏବେ ଏଇଟା ମୁଭ୍ କଲା, ଜାଣିଲେ କନେକ୍ଟ ହେଲା। ତାପରେ ଏଇଟାକୁ ମାର୍କ କରିବେ, ଏଇ ଜାଗାଟାକୁ। ହ୍ୟାଲୋ ହ୍ୟାଲୋ, ଦେଖୁଛନ୍ତି? ହ୍ୟାଲୋ, ଏଇଟା ବି ଏମିତି ବ୍ଲିଙ୍କ କରିବ। ଏଇଟା ହେଉଛି ଷ୍ଟୁଡେଣ୍ଟଙ୍କର, ମାନେ ଷ୍ଟୁଡେଣ୍ଟ ଯାହା କହିବେ ଟିଚର ଶୁଣିପାରିବ ଏଇଟା କଲା ମାନେ। ଏଇଟା ସରିଲା। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଏଇଟା ଅଛି ସ୍ପିକର। ଏଇଟା ରାଇଟ୍ ସାଇଡ଼୍ ଦେଖିବେ, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ମାଇକ୍ରୋ ସିମ୍ବଲ, ଏଇଟା ହେଉଛି ସ୍ପିକର ସିମ୍ବଲ, ଏଇଟା ହେଉଛି ଟିଚର। ଟିଚର କ'ଣ କହୁଛନ୍ତି ଶୁଣିବେ କି ନାହିଁ, ଏଇଟା ସବୁବେଳେ ଚେକ୍ କରୁଥିବେ। ଏଇଟା ଅପସନ୍ ଅଛି, ଦେଖୁଥିବେ ଏଇଠି। ଏଇଟା ଏମିତି ବ୍ଲିଙ୍କ କରି ମାରିଲା ପରେ ଦେଖନ୍ତୁ, ଏଇଟା ମାରିଲା ପରେ ହ୍ୟାଲୋ ହ୍ୟାଲୋ ଦେଖିବେ। ଏଇଠି ଚେକ୍ କରିବା ପାଇଁ ଏଇଟା ଅଛି ସ୍ପିକର, ମାନେ ଯାହା ଟିଚର ଯାହା କହିବ ଏଇଟା ଆପଣ ଚେକ୍ କରୁଥିବେ। ଏଇଟା ଆଉ ଚେକ୍ କରି ଦେଖିବେ, ଏଇଠି ମୁଭ୍ କରିବ, ହ୍ୟାଲୋ ହ୍ୟାଲୋ, ଦେଖିଲେ ତ? ଦେଖେଇଲା। ଏଇଟା ଚେକ୍, ଏତିକି ଜିନିଷ ଆପଣ ଚେକ୍ କଲା ପରେ ଜାଣିପାରିବେ ଯେ ଠିକ୍ଠାକ୍ ଅଛି କି ନାହିଁ। ମାଇକ୍ରୋଫୋନ୍ଟା ଏମିତି ଆପଣ କନେକ୍ସନ୍ କରିବେ, ବାସ୍।